ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ଖଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ରହସ୍ୟର ଗନ୍ତାଘର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର। ତେବେ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ଶ୍ରୀମନ୍ଦିର ଭିତରେ ଥିବା ଏଭଳି ଏକ ମନ୍ଦିର ସମ୍ପର୍କରେ କହିବି, ଏମିତି ଏକ ରହସ୍ୟ ସମ୍ପର୍କରେ କହିବି, ଯାହାକୁ ଅନେକ କମ ଲୋକ ଜାଣିଥିବେ ଏବଂ ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭିତରେ ଦେବୀ ଏକାଦଶୀଙ୍କର ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବୀ ଏକାଦଶୀଙ୍କୁ ଓଲଟା ଝୁଲେଇ ଦେଇଛନ୍ତି। କିନ୍ତୁ କାହିଁକି? ଦେବୀ ଏକାଦଶୀ ଏଭଳି କଣ ଭୁଲ କରିଥିଲେ, ଯେଉଁଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଓଲଟା ଝୁଲେଇ ଦେଇଥିଲେ? କଣ ଶ୍ରୀମନ୍ଦିର ଉପରେ ଦେବୀ ଏକାଦଶୀଙ୍କର କୌଣସି ପ୍ରଭାବ ପଡ଼ିନଥାଏ? ଏବଂ ଶ୍ରୀମନ୍ଦିର ଭିତରେ ଏହି ମନ୍ଦିର କେଉଁଠାରେ ଅବସ୍ଥିତ ଅଟେ? ଏହା ସହିତ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିବାରେ କୌଣସି ତିଥି, ବାର, ନିୟମର କୌଣସି ବନ୍ଧନ କାହିଁକି ନଥାଏ? କଣ ରହିଛି ଏହା ପଛରେ ସୁନ୍ଦର କାହାଣୀ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
ଦିନକର କଥା, ସ୍ୱୟଂ ବ୍ରହ୍ମା ଶ୍ରୀମନ୍ଦିରକୁ ଆସିଥିଲେ। ସେ ମହାପ୍ରସାଦ ପାଇବାକୁ ଖୋଜୁଥିଲେ, କିନ୍ତୁ ସେତେବେଳେ ସବୁ ମହାପ୍ରସାଦ ସମାପ୍ତ ହୋଇଯାଇଥିଲା। କେବଳ ଅଳ୍ପ କିଛି ରହିଯାଇଥିଲା। ଆଉ ଗୋଟିଏ ସରଳ ନିର୍ମଳ ଜୀବ ସେଇ ମହାପ୍ରସାଦକୁ ଭକ୍ତିରେ ଖାଉଥିଲା। ବ୍ରହ୍ମଦେବ ସେ ଦୃଶ୍ୟ ଦେଖି ସେ ଏତେ ଭକ୍ତିରେ ବୁଡ଼ିଗଲେ ଯେ ସେ ମଧ୍ୟ ସେଇ ଜୀବ ସହିତ ଅଳ୍ପ ରହିଥିବା ମହାପ୍ରସାଦ ପାଇବାକୁ ଲାଗିଲେ। ସେଦିନ ଥିଲା ଏକାଦଶୀ। ଏହା ଦେଖି ଦେବୀ ଏକାଦଶୀ ସେଠାରେ ପହଞ୍ଚି ବ୍ରହ୍ମାଙ୍କୁ ଦେଖି ହସିବାକୁ ଲାଗିଲେ। ବ୍ରହ୍ମାଙ୍କର ନିର୍ମଳ ଭକ୍ତି ଦେଖି ସେହି ସମୟରେ ସ୍ୱୟଂ ଜଗନ୍ନାଥ ସେଠାରେ ପ୍ରକଟ ହେଲେ ଏବଂ କହିଲେ, ଆଜିଠାରୁ ମୋ ଧାମରେ ମହାପ୍ରସାଦ ଉପରେ କୌଣସି ତିଥି, କୌଣସି ନିୟମର ବନ୍ଧନ ରହିବ ନାହିଁ। ଏବଂ ଦେବୀ ଏକାଦଶୀଙ୍କୁ ଓଲଟା ଝୁଲାଇ ଦେଲେ। ସେହି ଦିନଠାରୁ ପ୍ରଭୁ ଜଗନ୍ନାଥ ମନ୍ଦିର ପଛେ ଦେବୀ ଏକାଦଶୀ ଉଲ୍ଟା ଝୁଲି ରହିଛନ୍ତି। ଏହା ହେଉଛି ଶ୍ରୀ ଜଗନ୍ନାଥ ଧାମର ମହିମା, ଯେଉଁଠି ଭକ୍ତି ନିୟମଠାରୁ ବଡ଼।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।